Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବା ଆଲୋକ ପ୍ରତିଫଳନ ଏବଂ ପ୍ରତିସରଣର ଆଉ ଗୋଟିଏ ଭାଗକୁ। ଯଦି ପୂର୍ବ ଭିଡିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଦେଖି ନେଇକି ଆସନ୍ତୁ, ନହେଲେ କିଛି ବୁଝା ଆଜି ପଡିବନି। ମୁଁ ଟିକେ ପୂର୍ବ କ୍ଲାସ ରିଭାଇଜ କରେଇ ଦଉଛି, ଯେମିତିକି 1 by v plus 1 by u equal to 1 by f। ମନେ ଅଛି? V ହଉଛି ଆମର distance of image, u ହଉଛି distance of object, distance of focal length, f equal to r by 2। ଠିକ ଅଛି, ଏଇଭଳି ସୂତ୍ର ମନେ ଅଛି। ଆମେ ଆଉ ଗୋଟେ ସୂତ୍ର ମଧ୍ୟ ଅଳ୍ପ ଆକାରରେ ଜାଣିଥିଲେ, ଯେମିତି କି height of image divided by of object। Image ର height ଆଉ object ର height divide କଲେ ଆମକୁ ମ୍ୟାଗ୍ନିଫିକେସନ ମିଳୁଥିଲା। ଏଠି ଆମେ ଗୋଟେ ଆଡ କରିବା v by u, ଇଏ ମଧ୍ୟ ମ୍ୟାଗ୍ନିଫିକେସନ ଦବ। ଏଇଟା ଭଲସେ ମନେ ରଖିନିଅ, ତାପରେ ଆମେ ଆଗକୁ ବଢିବା, କାରଣ ତମେ ରିଭାଇଜ କରିକି ଆସିନଥିବ, ରିଭାଇଜ ଟା ନିହାତି କରିବା ଦରକାର। ବର୍ତ୍ତମାନ ଦେଖିବା ଯୋଉ ଏମ୍ ବା ମ୍ୟାଗ୍ନିଫିକେସନ ର ଭ୍ୟାଲୁ କେତେ କଣ ରହିଲେ ସେଟା ଅପରାଇଟ ହବ ୟା ଇନଭର୍ଟେଡ ହବ ୟା ଛୋଟ ହବ ୟା ବଡ ହବ। ଏଇଆ ତ ହବ, ଏଇ ଭିତରୁ କିଛି ଗୋଟେ ହବ। ଦେଖ, ଯଦି ଏମ୍ ର ଭ୍ୟାଲୁ ପଜିଟିଭ ରହିବ, ଏମ୍ ର ଭ୍ୟାଲୁ ନେଗେଟିଭ ରହିବ। ଯଦି ପଜିଟିଭ ରହିଲା ଅପୱାର୍ଡ ହବ, ଏଇଟା ଡାଉନୱାର୍ଡ ବା ଇନଭର୍ଟେଡ। ଠିକ ଅଛି। ଯଦି ଏମ୍ ର ଭ୍ୟାଲୁ ଗ୍ରେଟର ଦେନ୍ 1 ରହିବ, ଏମ୍ ର ଭ୍ୟାଲୁ ଲେସ୍ ଦେନ୍ 1 ରହିବ, ତ ଏ କ୍ଷେତ୍ରରେ ଏଇଟା ମ୍ୟାଗ୍ନିଫିକେସନ ୟାର ବଢିଯିବ, ଇନକ୍ରିଜ ହେଇଯିବ, ଏଇଟା ଡିମିନିଶ ହେଇଯିବ ବା ଛୋଟ ଆକାରର ହେଇଯିବ। ଏଇଟା ମନେ ରଖିଦିଅ। ବର୍ତ୍ତମାନ ଆମେ ଗୋଟିଏ କୋଶ୍ଚିନ୍ ନବା ଏବଂ କୋଶ୍ଚିନ୍ କି ବୁଝିବା। କୋଶ୍ଚିନ୍ ଟି କଣ? ଆମର ଏଇ କୋଶ୍ଚିନ୍ ରେ ହାଇଟ୍ ଅଫ ଅବଜେକ୍ଟ ଦେଇ ଦେଇଛି। ଠିକ ଅଛି, କେତେ? 4 ସେମି ସେ ଦେଇ ଦେଇଛି। You object distance -25 semi, F 15 ସେମି। ତ ଆମେ ଏଇ ଯୋଉ ଦିଟା ଜିନିଷରୁ ଏଇଟା କୋଉ ଭଳିଆ ଦର୍ପଣ ହେଇଥିବ ଆମେ ଜାଣିପାରିବା କି? ଏଇଟା ଉତ୍ତଳ ଦର୍ପଣ ନା ଅବତଳ ଦର୍ପଣ? ଆମେ ଜାଣିଛେ, ଏମିତି ଗୋଟେ ବନେଇବା। ବନେଇ ସାରିଲା ପରେ ଆମେ ଯଦି ଦର୍ପଣଟିକୁ ଏମିତି ବନେଇବା, ତ ଏଠି ୟାର ପୋଲ ବନିବ, ଏଠି ସି ବନିବ। ଠିକ ଅଛି। ଯଦି ଅବଜେକ୍ଟ ଟିକେ ଏଇଠି ରଖିବା, ଏଇଟା ନେଗେଟିଭ ସାଇଡ, ତ ଏଠି -25 ସେମି, ତ ଇଏ ନିହାତି ଗୋଟେ ଅବତଳ ଦର୍ପଣ। ଠିକ ଅଛି, ବା କନକେଭ ମିରର ହେଇଥିବ। ୟାର ଫୋକାଲ ଲେନ୍ଥ ମଧ୍ୟ ଏଇ ସାଇଡରେ ଆସିବ, ଏଇଠି ଆସିବ ଫୋକାଲ ଲେନ୍ଥ। ତ ଇଏ ଗୋଟିଏ ଅବତଳ ଦର୍ପଣ। ବର୍ତ୍ତମାନ ଆମେ ୟାକୁ ସଲ୍ଭ କରିବା କେମିତି? ଦେଖ, ଫାଷ୍ଟ ଆଗ ଆମକୁ କଣ ଦରକାର? Height of image. ତ ଆମେ ଫାଷ୍ଟ କଣ କରିବା? 1 by v plus 1 by u equal to 1 by f। ଏଇ ସୂତ୍ର ଆଗ ଲଗେଇବା। 1 by v equal to 1 by f minus 1 by u। ଠିକ ଅଛି। 1 by f କେତେ? -15 minus 1 by -25। ତ ଏଇଟା ପ୍ଲସ୍ ହେଇଯିବ। ଏ ଜାଗାରେ ପ୍ଲସ୍ ହେଇଗଲେ ଏଇ ମାଇନସଟା କଟିଯିବ। ତ ଏଠି 75 ହେଇଯିବ ଆମର ହର। ତ ହେଇଗଲେ ଏଠି ହେଇଯିବ 5 ମାଇନସ୍ 75। ଏଇଟାରେ ହରିଲେ ଆମକୁ 5 ହେଇଯିବ, ଏଇଟା ହେଇଯିବ 3। ତ ହେଇଯିବ 2 ବାଇ ମାଇନସ୍ 75। କାହାର ଭ୍ୟାଲ୍ୟୁ? 1 ବାଇ ଭି ର ଭ୍ୟାଲ୍ୟୁ। ଭି ର ଭ୍ୟାଲ୍ୟୁ ହବ 75 minus 75 by 2 equal to 37.5। Minus ରେ ଆମର ଭି ର ଭ୍ୟାଲ୍ୟୁ ଆମେ ପାଇଗଲେ। ଏଟାକୁ ମନେ ରଖ, ମାଇନସ ରେ ମାଇନସ୍ 37.5। ବର୍ତ୍ତମାନ ଆମେ ଏହାକୁ ଲିଭେଇ ଦବା। ଲିଭେଇ ଦେଲା ପରେ ଆମେ ଉତ୍ତରଟି ପାଇଯିବା। କେମିତି ପାଇବା ଦେଖ। ଦେଖ, ଆମେ ଯଦି ହିସାବ କରୁଛେ ଯେ m equal to height of image divided by height of object equal to v by u। ତ ଆମକୁ କଣ ଦେଇଛି? Height s dash equal to 4 equal to, ଏଇଟା ଆମର v ଟା ବାହାରିଲା ମାଇନସ୍ 37.5।
Divided by minus 25. S dash equal to minus 37.5 divided by minus 25, ତ ଏଇଟା ପ୍ଲସ୍ ହେଇଗଲା, ଇଣ୍ଟୁ 4। ତ S dash equal to ହେଇଯିବ 7.5, ଇଏ 5, ତ ଇଏ ପୁଣି କଟିଲେ ଆମର ହେଇଯିବ 1.6। ତ ୟାର ଭ୍ୟାଲ୍ୟୁ ହେଇଯିବ 6 ସେଣ୍ଟିମିଟର। ଠିକ ଅଛି, ଦେଖିନିଅ। ବର୍ତ୍ତମାନ କଣ କରିବା? ଆମେ ରିଫ୍ରାକ୍ସନ କୁ ଗତି କରିବା। What is refraction? ଆମେ ସାଧାରଣତଃ ଦେଖିଛେ ଗୋଟେ ନର୍ମାଲ ମିରରରେ ଏମିତି ଆସିକି ଏମିତି ଆମର ଇନସିଡେଣ୍ଟ ରେ ଏଇଟା ରିଫ୍ଲେକ୍ଟେଡ। ତ ଏଇଟା ହଉଛି ନର୍ମାଲ, ଏଇଭଳି ଗତି କରେ। କିନ୍ତୁ ଆମେ ଯଦି ଗୋଟିଏ ମିଡିୟମରୁ ଆଉ ଗୋଟେ ମିଡିୟମକୁ ଯିବା, ଏଇଟା ଧର ଏୟାର ଅଛି, ଏଇଟା ୱାଟର, ଠିକ ଅଛି। ତ ଆମେ ସାଧାରଣତଃ ଭାବିବା ଯେ ଯଦି ଏୟାର ରୁ ୱାଟରକୁ ଗୋଟେ ଲାଇଟ ଯାଉଛି, ସେ ଏମିତି ସିଧା ଯିବ, I equal to R ହବ। କିନ୍ତୁ ୱାଟରରେ ଯାଇକି ଏଇଟା ବେଣ୍ଡ ହେଇଯାଏ। ୟାର ସବୁଠୁ ବଡ ଉଦାହରଣ, ଧର ଆମେ ଏଇ ଜାଗାରେ ମାଛଟେ ଦେଖିଛେ, କିନ୍ତୁ ପ୍ରକୃତରେ ସେ ସେଇ ଜାଗାରେ ନଥାଏ, ସେ ଏଇ ଆଡକୁ ଥାଏ। ଯେହେତୁ ଆମର ଲାଇଟ ଟି ବେଣ୍ଡିଂ ହେଇଯାଏ, ଏଇଟା ଧର ଆମେ ଏଇଠି ନର୍ମାଲଟେ ଟାଣି ନବା, ତ ଆମର ଏଇଆଡେ ଯିବା କଥା, କିନ୍ତୁ ସେ ଏଇଆଡେ ଆସିବ। ଏଇ ଯୋଉ ଆଙ୍ଗେଲଟି ଚେଞ୍ଜ ହେଲା, ଏଇଟାକୁ ଆମେ ବାହାର କରିବାକୁ ରିଫ୍ରାକ୍ସନରେ ଆମେ ପଢିଥାଉ। ତ ୟା କେତେ ଡିଗ୍ରୀରେ ଚେଞ୍ଜ ହେଲା? Sin I by sin R equal to mu. ଏଇ ଯୋଉ ନିୟମଟି ଆମକୁ କିଏ ଦେଇଥିଲେ? ସ୍ନେଲ। ସ୍ନେଲ ବୋଲି ଜଣେ ବୈଜ୍ଞାନିକ ଦେଇଥିଲେ। ତ ୟାର ଭ୍ୟାଲ୍ୟୁ କଣ? ଏଇ ଯୋଉ ଇନସିଡେଣ୍ଟ ରେ ର ଆଙ୍ଗେଲ ସାଇନ୍ I ଆଉ ରିଫ୍ରାକ୍ଟେଡ ରେ ର ଆଙ୍ଗେଲଟି sin R equal to mu. Mu କଣ? ୟାକୁ ଆମେ ମ୍ୟୁ ବୋଲି ମଧ୍ୟ କହିଥାଉ। ମ୍ୟୁଟି ହଉଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ଏହା ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇଥାଏ। ଆମର ସାଧାରଣତଃ ଏୟାର ର ମ୍ୟୁ ଇକ୍ୱାଲ ଟୁ 1 ବୋଲି କନସିଡର କରା ହୁଏ। ଆଉ ସମସ୍ତଙ୍କର କିଛିଟା କିଛିଟା ସାମ୍ୟକ ଜ୍ଞାନ ମୁଁ ଦେଇଦେବି ଗୋଟେ ପିଡିଏଫ ରେ, ନହେଲେ ଗୋଟେ ପୋଷ୍ଟ ତିଆରି କରିକି ଆମ ୟୁଟ୍ୟୁବ ଚ୍ୟାନେଲର ଟେଲିଗ୍ରାମରେ ପକେଇଦେବି। ଠିକ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏତିକିରେ ଥାଉ। ୟା ଆଗକୁ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ ପଢିବା, ତ ଆମ ସହିତ ବନି ରୁହନ୍ତୁ। ୟା ପରେ ବହୁତ ଇଣ୍ଟରେଷ୍ଟିଂ ଟପିକ ଆସିବାକୁ ଯାଉଛି। ଯଦି ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।